କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ପ୍ରଶଂସା ପରେ ଏବେ ଆରମ୍ଭ ହୋଇଯାଇଛି ରାଜନୀତି। ପ୍ରଶଂସା ପରେ ଆରମ୍ଭ ହୋଇଛି ସମାଲୋଚନା। ପିନାକୀଙ୍କୁ ସମାଲୋଚନା କରିଛନ୍ତି ବିଜେଡି ନେତା। ପିନାକୀଙ୍କୁ ତାତ୍ସଲ୍ୟ କରି ଦାମ କହିଛନ୍ତି ଯେ ଯାହାଙ୍କୁ ଚନ୍ଦ୍ରସ୍ୱାମୀ, ଇନ୍ଦିରା ଗାନ୍ଧୀ ଓ ସଞ୍ଜୟ ଓ ରାହୁଲ ଗାନ୍ଧୀ ଭଲ ଲାଗିଥିଲେ, ତେଣୁ ତାଙ୍କୁ ଧର୍ମେନ୍ଦ୍ର ଭଲ ଲାଗିବେ। ଓଡ଼ିଆ ପୁଅ ହିସାବରେ ମୁଁ ଧର୍ମେନ୍ଦ୍ରଙ୍କ ପାଇଁ ଗର୍ବିତ, କିନ୍ତୁ ସେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ବିରୋଧୀ କାମ କରୁଛନ୍ତି ବୋଲି ଦାମ ରାଉତ କହିଛନ୍ତି। ସେହିପରି ଦେବାଶିଷ ସାମନ୍ତରାୟ ଓ ବିଷ୍ଣୁ ଦାସ ମଧ୍ୟ ପିନାକୀଙ୍କୁ ସମାଲୋଚନା କରିଛନ୍ତି। ବିଜେଡି ଓ ବିଜେପୁରକୁ ନେଇ ବିଜେଡି ବିଜେପି ମଧ୍ୟରେ ବଳ କଷାକଷି ସମୟରେ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା ଠିକ୍ ନୁହେଁ ବୋଲି ବିଷ୍ଣୁ ଦାସ କହିଛନ୍ତି। ସେହିପରି ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରି ପିନାକୀ ଦଳ ବିରୋଧୀ କାମ କରିଛନ୍ତି ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ସେପଟେ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଇଙ୍ଗିତରେ ଦେବାଶିଷ ଏପରି କହିଛନ୍ତି, ଯାହାକୁ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି।
ରାଜ୍ୟର Honorable Finance and Excise Minister
Pinaki ମିଶ୍ରଙ୍କୁ କ'ଣ ଇନ୍ଦିରା ଗାନ୍ଧୀ, ସଞ୍ଜୟ ଗାନ୍ଧୀ ଭଲ ଲାଗିନଥିଲେ? ଏବଂ ତାଙ୍କୁ କେତେବେଳେ କିଏ ଭଲ ଲାଗୁଛନ୍ତି ସେ କହୁଛନ୍ତି, ମୁଁ ସେ ବିଷୟରେ କାହିଁ ମତାମତ ଦେବି? ସେ ତାଙ୍କର ବ୍ୟକ୍ତିଗତ କଥା। ସେମିତି ଦେବାଶିଷ ସାମନ୍ତରାୟ ଦଳର ସାଧାରଣ ସମ୍ପାଦକ, ତାଙ୍କୁ ଯଦି ଦଳରୁ ନିର୍ଦ୍ଦେଶ ଥିବ କହିବା ପାଇଁ ସେ କହିଥିବେ, ମୁଁ ତା ଦେହରେ କ'ଣ କହିବି? କିନ୍ତୁ ମୁଁ କେବଳ ଏତିକି କହିବି ଯେ ମୋ ଜାଣିବାରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ମୁଁ ଗର୍ବ ଅନୁଭବ କରୁଛି, କାରଣ ସେ ଓଡ଼ିଶା ଲୋକ। କିନ୍ତୁ ମୋର ଦୁଃଖ ରହିଛି ଯେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ପ୍ରତି ମୁହୂର୍ତ୍ତରେ କାମ କରୁଛନ୍ତି। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ଆକୁ ସେ ପଛକୁ ପକାଇ ନରେନ୍ଦ୍ର ମୋଦିକି ତୋଷାମତ କରିବା ତାଙ୍କର କାମ ହୋଇଛି।
ଧର୍ମେନ୍ଦ୍ର ପ୍ରଧାନ ନିଜେ ଗୋଟେ ପରଫର୍ମିଂ ମିନିଷ୍ଟର ନୁହନ୍ତି ଏବଂ ସିଏ ଭାରତବର୍ଷକୁ ବହୁତ ପଛକୁ ଠେଲିଦେଲେଣି। ସାଧାରଣ ଲୋକ ପୀଡ଼ିତ ହେଉଛନ୍ତି ତାଙ୍କ ପଲିସିକୁ ନେଇକରି ଏବଂ କେନ୍ଦ୍ର ସରକାରର ଅପାରଗତା ସବୁ କ୍ଷେତ୍ରରେ ମଧ୍ୟ ଗଣମାଧ୍ୟମ, ସୋସିଆଲ ମିଡିଆରେ ପ୍ରକାଶ ପାଉଛି। ଏସବୁ ଜାଣି ଏତେ ବିଜ୍ଞ ହେଇ ଏହି ପ୍ରକାର ମନ୍ତବ୍ୟ ରଖିବା, ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ଦଳ ବିରୁଦ୍ଧ କାର୍ଯ୍ୟକ୍ରମ।
ଉପନିର୍ବାଚନ ପାଇଁ ମଧ୍ୟ ଦଳ କ୍ଷେତ୍ର ପ୍ରସ୍ତୁତ କରିଛି। ଆମେ ବିଜୁ ଜନତା ଦଳ କରିବା ସାଙ୍ଗେ ସାଙ୍ଗେ ବିଜେପି ମଧ୍ୟ ଅଣ୍ଟା ଭିଡ଼ିଛନ୍ତି, କଂଗ୍ରେସ ମଧ୍ୟ ତାଙ୍କର ପ୍ରାର୍ଥୀ ଖୋଜୁଛନ୍ତି। ଏଭଳିଆ ଅବସ୍ଥାରେ ସେ ଜଣେ ସାଂସଦ ବା ଜଣେ ଆଗୁଆ ନେତା ହିସାବରେ ଆମ ଦଳ ସେମିତି କେଉଁ ଦୃଷ୍ଟିକୋଣରୁ କହିଛନ୍ତି ମୁଁ ଅବଶ୍ୟ ଅନୁଧ୍ୟାନ କରିନି, କିନ୍ତୁ ଏଭଳି ମନ୍ତବ୍ୟ ଦେବା ଉଚିତ ନୁହଁ।
ପେଟ୍ରୋଲିୟମ ବିଭାଗ ସାଧାରଣ ଲୋକଙ୍କର ବିଭାଗ ଭାବରେ ଜଣାପଡ଼ୁନଥିଲା। ସେ ବିଭାଗଟି ଓଡ଼ିଶାର ଗରିବ, ଦେଶର ଗରିବଙ୍କ ଘରେ ମଧ୍ୟ ହସ ଫୁଟେଇ ପାରିଛି। ଏ ବିଭାଗ ନିଶ୍ଚିତ ଭାବରେ ଯେଉଁମାନେ ରାଇଟ୍ ଥିଙ୍କିଂ ଲୋକ, ସେ ତାଙ୍କୁ ଏଇଟା ଗୋଟେ ଆନନ୍ଦ ଦେବ ଏବଂ ସେଇ ପରିପ୍ରେକ୍ଷୀରେ ପିନାକୀ ମିଶ୍ର ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିଛନ୍ତି। କିନ୍ତୁ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଆଜି ଯେତେବେଳେ ଦେବାଶିଷ ସାମନ୍ତରାୟ, ବିଜୁ ଜନତା ଦଳର ମୁଖପାତ୍ର, ପ୍ରତିକ୍ରିୟା ବ୍ୟକ୍ତ କଲେ ଏବଂ କହିଲେ ଯେ ପିନାକୀ ମିଶ୍ର ଦଳ ବିରୋଧୀ କାମ କରିଛନ୍ତି, ଏଇଟା ସୂଚନା ଦେଉଛି ଯେ ଦେବାଶିଷ ସାମନ୍ତରାୟ ନବୀନ ବାବୁଙ୍କର କଥା କହୁନାହାନ୍ତି ତ।
ଗତକାଲି ପିନାକୀ ମିଶ୍ର କହିଥିଲେ ଯେ ଗତ 40 ବର୍ଷ ଭିତରେ ଦେଶ ଏଭଳି ଜଣେ ଭାଗ୍ୟବାନ ପେଟ୍ରୋଲିୟମ ମନ୍ତ୍ରୀ ପାଇଛି। ଧର୍ମେନ୍ଦ୍ର ଜଣେ ଦକ୍ଷ ଓ କଠିନ ପରିଶ୍ରମୀ ବ୍ୟକ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ଦାୟିତ୍ୱ ଦେଇଛନ୍ତି। ସାଂସଦ ଆହୁରି କହିଥିଲେ ଯେ ଏଥିପାଇଁ ଧର୍ମେନ୍ଦ୍ରଙ୍କୁ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଚ୍ୟାଲେଞ୍ଜକୁ ସଫଳତାର ସହ ସମ୍ମୁଖୀନ ହେବା ସହ କାର୍ଯ୍ୟରେ ସଫଳ ହୁଅନ୍ତୁ ବୋଲି ଶୁଭେଚ୍ଛା ଜଣାଇଥିଲେ ପିନାକୀ।
I don't believe in the last 40 years there has been a luckier petroleum minister than Dharmendra Babu. He is exceptionally hardworking and very, very competent. His luck that he has brought to the petroleum ministry has contributed massively to this government remaining afloat financially and having the cushion to bring many of these projects that the Prime Minister has had to draft him in shows that he is very concerned about the present state of both self-employment as well as employment generation, and therefore he has given this very important ministry to Dharmendra Babu. I wish him all the best.
ଭବାନୀ ପ୍ରସାଦ ଦାସ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଭବାନୀ, ଆଜି ଯେତେବେଳେ ଏହି ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ ରାଜନୈତିକ ସ୍ତରରେ ଗତକାଲିଠାରୁ ଚର୍ଚ୍ଚିତ, ଆପଣ ନେତାମାନଙ୍କ ସହ ଆଲୋଚନା କରୁଥିଲେ, ନେତାମାନେ ବ୍ୟକ୍ତିଗତ ସ୍ତରରେ ଏହାକୁ ବି ସମାଲୋଚନା କରୁଥିଲେ ନା ଲାଗୁଥିଲା ପ୍ରକୃତରେ ଦଳୀୟ ନିର୍ଦ୍ଦେଶ ରହିଛି, ହାଇକମାଣ୍ଡଙ୍କ ଠାରୁ ନିର୍ଦ୍ଦେଶ ରହିଛି, ସୁପ୍ରିମୋ ଏନେଇ କହିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଅଭିନ୍ନ, ଯେଉଁ ମନ୍ତବ୍ୟ ଗତକାଲି ସାଂସଦ ପିନାକୀ ମିଶ୍ର ରଖିଛନ୍ତି ଏହା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଯଦି ଆପଣ ଦେଖିବେ ସାଂସଦ ବୈଜୟନ୍ତ ପଣ୍ଡା ବିଭିନ୍ନ ସମୟରେ ମୋଦି ସରକାରକୁ ପ୍ରଶଂସା କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ ସଂସଦରେ ମୁଖପାତ୍ର ପଦ ମଧ୍ୟ ହରାଇବାକୁ ପଡ଼ିଛି, ଯାହା ଯଦିଓ ସେତେବେଳେ କେହି ସ୍ପଷ୍ଟୀକରଣ ଦେଇନଥିଲେ କି ଏହି କାରଣ ଯୋଗୁଁ ହିଁ ତାଙ୍କୁ ମୁଖପାତ୍ର ପଦରୁ ହଟାଗଲା, କିନ୍ତୁ ସେଇ ଘଟଣା ପରେ ହିଁ ତାଙ୍କୁ ଯେତେବେଳେ ହଟାଗଲା ନିଶ୍ଚିତ ଭାବରେ ଏହା ଗୋଟେ ସମ୍ବେଦନଶୀଳ ବିଷୟ ଥିଲା। ଏବଂ ଯଦି ଭର୍ତ୍ତୃହରି ମହତାବଙ୍କ କଥା ଦେଖିବା, ବିଭିନ୍ନ ସମୟରେ ତାଙ୍କ ସମ୍ବାଦପତ୍ରରେ ସେ ଯେଉଁ ସ୍ତମ୍ଭ ଗୁଡ଼ିକ ଲେଖୁଛନ୍ତି ସେଥିରେ ସିଏ ବିଜେପିର ଗୁଣଗାନ କରିଛନ୍ତି, ସିଏ ମଧ୍ୟ ସମାନ ଜିନିଷ ଲେଖିଥିଲେ, ସିଏ ସମାନ କଥା ସିଏ ଲେଖିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ପେଟ୍ରୋଲିୟମ ବିଭାଗର ଯେଉଁ ଉଜ୍ଜ୍ୱଳା ଯୋଜନା ତାକୁ ନେଇକରି ସିଏ ପ୍ରଶଂସା କରିଥିଲେ। ସେତେବେଳେ ମଧ୍ୟ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ବିଜେଡିର ନେତାମାନେ କହିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସାଂସଦ ପିନାକୀ ମିଶ୍ର ଗତକାଲି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଛନ୍ତି, ତେଣୁ ସେତେବେଳେ ଗୋଟେ ନିହାତି ଭାବରେ ଗୋଟେ ଭ୍ରୁକୁଞ୍ଚନ ସୃଷ୍ଟି କରିଛି ଅଭିନ୍ନ।
ନିଶ୍ଚିତ ଭାବରେ ଭବାନୀ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ଏସବୁ ଭିତରେ ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସିଲା ଯେ ଏଭଳି ଏକ ସ୍ଥିତି ଯେତେବେଳେ ଗୋଟିଏ ଉପନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି ବିଜେଡି ବିଜେପି ଉଭୟ ନେତା ଏବଂ ନେତୃତ୍ୱକୁ ପରସ୍ପରର ସମାଲୋଚନା କରୁଛନ୍ତି, ଏଭଳି ସ୍ଥିତିରେ ମନ୍ତ୍ରୀଙ୍କ କାର୍ଯ୍ୟଶୈଳୀକୁ ଗୋଟିଏ ପଟେ ସିଧାସଳଖ ପ୍ରଶଂସା କରିବା ଇଏ ବିଜେଡି ପାଇଁ ବୁମେରାଙ୍ଗ ହୋଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ବିଜେପି ବିଜେଡି ଯେଉଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛନ୍ତି, ପ୍ରତିଦିନ କୋଉଠି ନା କୋଉଠି ବୟାନବାଜି ଚାଲୁଛି। କେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, ସେତେବେଳେ ବିଜେଡି ମଧ୍ୟ ତାର ଉତ୍ତର ରଖୁଛି, କେତେବେଳେ ବିଜେଡି ପ୍ରଶ୍ନ ପଚାରୁଛି ବିଜେପି କି ବିଜେପି ମଧ୍ୟ ତାର ଉତ୍ତର ରଖୁଛି। ଏବଂ ଏହା ଭିତରେ ସବୁଠାରୁ ବଡ଼ କଥା ହେଉଛି କି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ବାଗଯୁଦ୍ଧକୁ ଆସିଲେଣି ଗତ କିଛି ଦିନ ଧରି। କିଛି ଦିନ ତଳେ ଆପଣ ଦେଖିଥିବେ ଯେତେବେଳେ ପଦଯାତ୍ରା ଚାଲିଥିଲା, ଜନସମ୍ପର୍କ ପଦଯାତ୍ରା ବିଜେଡିର, ପ୍ରତ୍ୟେକ ସଭାରେ ହିଁ ମୁଖ୍ୟମନ୍ତ୍ରୀ ସିଧାସଳଖ ଟାର୍ଗେଟ କରିଥିଲେ ବିଜେପିକୁ, ସିଧାସଳଖ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏବଂ ଧର୍ମେନ୍ଦ୍ର ପ୍ରଧାନ ତା ପୂର୍ବରୁ ଯେଉଁ କଥା କହିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାର ଉତ୍ତର ମଧ୍ୟ ଜବାବ ମଧ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ଦେଖିବା ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ବିଜେପୁରର ଉପନିର୍ବାଚନ ଆସୁଛି ଏବଂ ଆଗକୁ ଯେଉଁ 2019 ସାଧାରଣ ନିର୍ବାଚନ ରହିଛି, ବିଜେପୁରର ଉପନିର୍ବାଚନକୁ ସେମିଫାଇନାଲ ବୋଲି କୁହାଯାଉଛି, ସେତେବେଳେ ଯେଉଁ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି, ସେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀ ଯାହାକୁ କାରଣ ବିଜେଡିର ବର୍ତ୍ତମାନ ଅଘୋଷିତ ଶତ୍ରୁ ନମ୍ବର 1 ହେଇଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ପ୍ରତ୍ୟେକ କଥାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ନେତାମାନେ ଟାଣୁଛନ୍ତି କାଠଗଡ଼ାକୁ। ଏବଂ ଯଦି ଦେଖିବା କି ବିଜେପି କି ଯେତିକି ଟାର୍ଗେଟ କରୁନାହାନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେତିକି ଟାର୍ଗେଟ କରାଯାଉଛି। ତେଣୁ ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିବା ନିଶ୍ଚିତ ପକ୍ଷରେ ହଜମ କରିପାରୁନାହାନ୍ତି ବିଜେଡି ନେତା। ଏହାକୁ ନେଇକରି ଦାମ ରାଉତ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ବରିଷ୍ଠ କୃଷି ମନ୍ତ୍ରୀ ବିଷ୍ଣୁ ଦାସ ମଧ୍ୟ ସମାନ କଥା କହିଛନ୍ତି ଏବଂ ଦେବାଶିଷ ସାମନ୍ତରାୟ ମଧ୍ୟ ସମାନ କଥା କହିଛନ୍ତି। କିନ୍ତୁ ଗୋଟେ କଥା ହେଲା କି ଦେବାଶିଷ ସାମନ୍ତରାୟ ଯାହା କୁହାଯାଏ କି ସେ ଦଳୀୟ ନିର୍ଦ୍ଦେଶ ଅନୁସାରେ ହିଁ କହିଛନ୍ତି, ତେଣୁ ଦଳ ବିରୋଧୀ କାମ ବୋଲି କହିଛନ୍ତି। କିନ୍ତୁ ଦାମ ରାଉତଙ୍କର ଯେଉଁ ବୟାନ ଥିଲା କି ଦଳ ବିରୋଧ, ଦଳ ବଦଳକୁ ସେ ଟାର୍ଗେଟ କରିଥିଲେ, କାରଣ ପିନାକୀ ମିଶ୍ର ଯେତେବେଳେ କଂଗ୍ରେସ ଦଳରେ ଥିଲେ ଏବଂ କଂଗ୍ରେସ ଦଳରୁ ଆସିକି ବିଜେଡି ଦଳ ବିଜେଡିରୁ ସାଂସଦ ହୋଇଥିଲେ, ସେତେବେଳେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଥିଲେ ଏବଂ ସେ କହିଥିଲେ ଯେ ପ୍ୟାରୀ ବାବୁ ବର୍ତ୍ତମାନ ଇହ ଜଗତରେ ନାହାନ୍ତି, କିନ୍ତୁ ତାଙ୍କୁ ପଚାରିଲେ ଜଣାପଡ଼ିବ କି ପିନାକୀ ମିଶ୍ର କେମିତି ଆସିଥିଲେ। ଏବଂ ଚନ୍ଦ୍ରସ୍ୱାମୀଙ୍କର ମଧ୍ୟ ଉଦାହରଣ ସେ ଦେଇଥିଲେ କି ଇନ୍ଦିରା ଗାନ୍ଧୀଙ୍କ ସହିତ ଥିଲେ, ରାହୁଲ ଗାନ୍ଧୀଙ୍କ ସହିତ ଥିଲେ, ସଞ୍ଜୟ ଗାନ୍ଧୀଙ୍କ ସହିତ ଥିଲେ, ତ କଂଗ୍ରେସରେ ଥିଲେ ଏବଂ ଯାହାର ନୀତି ଆଦର୍ଶ ନଥାଏ ସେମାନେ ଦଳ ପରିବର୍ତ୍ତନ କରିଥାନ୍ତି। ଏକା ସାଙ୍ଗରେ ଦୁଇଟି ଦିଗକୁ ଦାମ ରାଉତ ତୀର ମାରିଥିଲେ କି ପିନାକୀ ମିଶ୍ରଙ୍କୁ ମଧ୍ୟ ମାରିଥିଲେ ଏବଂ ଅନ୍ୟାନ୍ୟ ଯେଉଁ ଦଳ ପରିବର୍ତ୍ତନ ଯେଉଁମାନେ କରୁଛନ୍ତି ସେମାନଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ତେଣୁ ପିନାକୀ ମିଶ୍ରଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ କି ସେ କଂଗ୍ରେସରୁ ଆସି ବିଜେଡିରେ ଯେଉଁ କଥା କହୁଛନ୍ତି ହୁଏତ ସେ ପୁଣି ଥରେ ଆଉ ଥରେ ଦଳ ପରିବର୍ତ୍ତନ କରିବା କଥା କହିଛନ୍ତି। ଏବଂ ବିଷ୍ଣୁ ଦାସ ବରିଷ୍ଠ ବିଜେଡି ନେତା ସିଏ ମଧ୍ୟ ସମାନ କଥା କହିଛନ୍ତି କି ତାଙ୍କର କିଛି ଭିତରିଆ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ବର୍ତ୍ତମାନ ପ୍ରକୃଷ୍ଟ ସମୟ ନୁହଁ। ଯେତେବେଳେ
ପିନାକୀ ମିଶ୍ର କେବଳ ପ୍ରଥମ ସାଂସଦ ନୁହନ୍ତି, ଯଦି ଦେଖିବା ବିଧାୟକ ବନାମ ସାଂସଦ କ୍ଷେତ୍ରରେ ବିଜେଡିରେ ଏଭଳି ସ୍ଥିତି ବାରମ୍ବାର ସାମ୍ନାକୁ ଆସୁଛି ଯେତେବେଳେ ଦିଲ୍ଲୀରେ ସାଂସଦମାନେ ରାଜ୍ୟର ବା ଥାର୍ଡ ଫ୍ଲୋରର ନିଷ୍ପତ୍ତିକୁ ଅଣଦେଖା କରୁଛନ୍ତି, ଏ ଚର୍ଚ୍ଚା ଚାଲିଛି। ଏହାରି ଭିତରେ ସାଂସଦମାନେ ଦିଲ୍ଲୀରେ ବିଜେଡି ଅପେକ୍ଷା ବିଜେପି ପ୍ରତି ମଧ୍ୟ ସମାନ ଢଙ୍ଗରେ ଢଳୁଛନ୍ତି, ଏଭଳି ଗୋଟିଏ ବାର୍ତ୍ତା ନେଇ ବିଜେଡି ଶିବିର ସତର୍କ ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଯଦି ଏଇ ଜିନିଷକୁ ଦେଖିବା ଆମେ କି ପୂର୍ବରୁ ଜୁଏଲ ଓରାମ ଯେ କେନ୍ଦ୍ରମନ୍ତ୍ରୀ ଗୋଟେ ଥର ମଧ୍ୟ ସେ ବୟାନ ଦେଇଥିଲେ ଏବଂ ଗଣମାଧ୍ୟମକୁ ସିଧାସଳଖ କହିଥିଲେ କି ଯେତେବେଳେ ସେମାନେ ଆସାମିଲ ହଲରେ ମିଶନ୍ତି, ଆସାମିଲ ଯେତେବେଳେ ବିଜେଡି ନେତାମାନେ ତାଙ୍କ ସହିତ ଆଲୋଚନା କରନ୍ତି, ବିଭିନ୍ନ ସମୟରେ ସେ ସିଧାସଳଖ ଯୁକ୍ତି ଉପସ୍ଥାପନା କରିଥିଲେ କି ସେମାନେ ବିଜେଡି ସହିତ ବିଜେପି ସହିତ ସମ୍ବନ୍ଧରେ ଅଛନ୍ତି, ବିଜେପି ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ସମୟ ଆସିଲେ ହିଁ ଜଣାପଡ଼ିବ କି କୋଉ ନେତାଙ୍କର ଆଭିମୁଖ୍ୟ କ'ଣ ଅଛି। ତାହାକୁ ନେଇକରି ମଧ୍ୟ ସେତେବେଳେ ଗୋଟେ କମ୍ପନ ସୃଷ୍ଟି ହୋଇଥିଲା କି କୋଉ ବିଜେଡି ନେତା ବିଜେପି ନେତାଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ ପ୍ରଶଂସା କରାଯାଉଛି ଆଉ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶଂସା କରାଯାଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହାକୁ କି ବର୍ତ୍ତମାନ ବିଜେଡି ଶତ୍ରୁ ନମ୍ବର 1 ବୋଲି ଭାବୁଛି, ତେଣୁ ତାଙ୍କ ପ୍ରଶଂସାକୁ ନିଶ୍ଚିତ ଭାବରେ ବିଜେଡିର ଯେଉଁମାନେ ରାଜ୍ୟସ୍ତରର ନେତା ଅଛନ୍ତି, ଯେଉଁମାନେ ରାଜ୍ୟ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ଏହାକୁ ଗୁରୁତ୍ୱର ସହିତ ନେଉଛନ୍ତି କି ଦିଲ୍ଲୀରେ କ'ଣ ଘଟଣା ଘଟୁଛି। କାରଣ ଦାମ ରାଉତ ମଧ୍ୟ ସିଧାସଳଖ କହିଥିଲେ କି ସେମାନେ ପାର୍ଲାମେଣ୍ଟରେ ରହୁଛନ୍ତି, ସେମାନେ ଦିଲ୍ଲୀରେ କ'ଣ ହେଉଛି ସେ ଦାମ ରାଉତ ନିଜେ ଏଠାରେ ବସି ଜାଣିବା ଅସମ୍ଭବ। କିନ୍ତୁ ନିହାତି ଭାବରେ କୋଉଠି ନା କୋଉଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ବିଜେଡି ତାଙ୍କୁ ଟାର୍ଗେଟ କରିସାରିଛି, ବିଜେଡି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଗୋଟେ ଯୁଦ୍ଧ ଚାଲିଛି ବୋଲିକି କହିଲେ ଅତ୍ୟୁକ୍ତି ହେବନି। ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସା ବିଜେଡି ଦଳର ଜଣେ ସାଂସଦ କରିବା, ଏହାକୁ ସେମାନେ ଗୁରୁତ୍ୱର ସହିତ ନେଇଛନ୍ତି। କିନ୍ତୁ ବଡ଼ କଥା ହେଲା କି ପୂର୍ବରୁ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ ସାଂସଦ କିମ୍ବା ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ବିଭିନ୍ନ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଛନ୍ତି, ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି, ବିଜେପି କି ପ୍ରଶଂସା କରିଛନ୍ତି। କିନ୍ତୁ ଆଗକୁ ବର୍ତ୍ତମାନ ଯେତେବେଳେ ପିନାକୀ ମିଶ୍ର ପୁଣି ଥରେ ଗୋଟେ ଆଉ ଜଣେ ସାଂସଦ ପ୍ରଶଂସା କଲେଣି, ନିଶ୍ଚିତ ଭାବରେ ଦଳୀୟ ସୁପ୍ରିମୋ ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ଆଭିମୁଖ୍ୟ କ'ଣ ରହୁଛି? କାରଣ ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ଫତୁଆ ଜାରି କରିଛନ୍ତି, ବିଭିନ୍ନ ସମୟରେ ଯେଉଁମାନେ ରହିଛନ୍ତି ଦଳର ନେତା ତାଙ୍କ ଉପରେ ତାଙ୍କୁ କୁହାଯାଇଛି ଯେ ଦଳୀୟ ପ୍ରସଙ୍ଗ ବାଦ ସେମାନେ ଅନ୍ୟ କୌଣସି ପ୍ରସଙ୍ଗରେ ସେମାନେ ମନ୍ତବ୍ୟ ଦେବେ ଯଦି ଦେବେ, କିନ୍ତୁ ଦଳୀୟ ପ୍ରସଙ୍ଗରେ ଯେତେବେଳେ ମନ୍ତବ୍ୟ ଦେବେ ସେମାନେ ସୁପ୍ରିମୋଙ୍କ ସହିତ କଥାବାର୍ତ୍ତା କରିବେ, ଦଳର ଯେଉଁମାନେ ନେତା ଅଛନ୍ତି ସେମାନଙ୍କ ସହିତ
କହିଛନ୍ତି ନବୀନ ପଟ୍ଟନାୟକ। ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଭବାନୀ କହୁଛନ୍ତି, ମୋର ଆଉ ଗୋଟେ ପ୍ରଶ୍ନ ଏଥିରେ ଆଡ୍ ହେବ ଯେ ଆପଣ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି ଦଳୀୟ ମନ୍ତବ୍ୟ ଦେଲାବେଳେ ସାଂସଦ ହୁଅନ୍ତୁ ବିଧାୟକ ହୁଅନ୍ତୁ ଆଲୋଚନା କରିବେ ପୂର୍ବରୁ, ଏବଂ କିଛି ଦିନ ପୂର୍ବରୁ ପଦଯାତ୍ରା ସମୟରେ ନବୀନ କେନ୍ଦ୍ର ସରକାର ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ଏବଂ ତାର କିଛି ଦିନ ପରେ, ମାତ୍ର କିଛି ଦିନ ପରେ ପିନାକୀଙ୍କର ଏଭଳି ବୟାନ, ଇଏ ଗୋଟିଏ ଅସ୍ୱାଭାବିକ ଲାଗୁନାହିଁ କି? ଏହା ପଛରେ ଗୋଟିଏ ଉଦ୍ଦେଶ୍ୟ ଥିଲା କି ବା ରାଜନୈତିକ ଚିନ୍ତା କରାଯାଇଥିଲା କି?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ବର୍ତ୍ତମାନ ଯେଉଁ ଆଉ ଜଣେ ଆଉ ଗୋଟେ ସୋପାନ ଅତିକ୍ରମ କରିଛନ୍ତି, ପୂର୍ବରୁ ଯେଉଁ ସାଂସଦମାନେ ପ୍ରଶଂସା କରିଥିଲେ କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଯେଉଁମାନେ ବି ପ୍ରଶଂସା କରିଛନ୍ତି ବିଭିନ୍ନ ସମୟରେ ଦଳୀୟ ଫୋରମରେ ତାଙ୍କୁ ହଟହଟାବାକୁ ପଡ଼ିଛି, ଦଳୀୟ ଫୋରମରେ ତାଙ୍କୁ ପ୍ରତିରୋଧ କରାଯାଇଛି, ଦଳୀୟ ଫୋରମରେ ତାଙ୍କୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେଣୁ ଯେତେବେଳେ ପୁଣି ଥରେ ଗତକାଲି ପିନାକୀ ମିଶ୍ର କହିଛନ୍ତି, ହୁଏତ ପିନାକୀ ମିଶ୍ର କେଉଁ ଉଦ୍ଦେଶ୍ୟରେ ଏଇ କଥା କହିଛନ୍ତି ସିଏ ହିଁ ଜାଣିଥିବେ, କାରଣ ଆମେ ମଧ୍ୟ ଆଜି ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ମନା କରିଦେଇଥିଲେ। କିନ୍ତୁ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କଲେ, ଠିକ୍ ଅଛି, ଧର୍ମେନ୍ଦ୍ର ପ୍ରଧାନ ଯଦି ଭଲ କାମ କରିଛନ୍ତି ସେ ପ୍ରଶଂସା କଲେ, କିନ୍ତୁ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଯାହା, ବିଜେପୁର ଉପନିର୍ବାଚନ ଆସୁଛି, 2019 ପାଖେଇ ଆସୁଛି, ସେତେବେଳେ କଂଗ୍ରେସର ରାଜ୍ୟରେ ସ୍ଥିତି ଭଲ ନାହିଁ, କୋଉଠି ନା କୋଉଠି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଇଯାଇଛନ୍ତି ବିଜେପି ଏବଂ ବିଜେଡି। ପ୍ରତିଦିନ ବାଗଯୁଦ୍ଧ ଚାଲୁଛି, ପ୍ରତିଦିନ ରାଜନୈତିକ ବୟାନବାଜି ଚାଲୁଛି, ଏପରିକି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏଇ ରେସ୍କୁ ଆସିଗଲେଣି। ସେତେବେଳେ ତାଙ୍କ ଦଳର ଜଣେ ସାଂସଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସା କରିବା ନିହାତି ଭାବରେ ତାକୁ ହାଲକା ଭାବରେ ଗ୍ରହଣ କରାଯାଇ ନପାରେ ଏବଂ ଏହା ମଧ୍ୟ ହେଇଛି, କାରଣ ଯେଉଁ ବରିଷ୍ଠ ନେତାମାନେ ବର୍ତ୍ତମାନ ପ୍ରତିକ୍ରିୟା ଦେଇଛନ୍ତି ସେମାନେ ମଧ୍ୟ ଏହାକୁ ହାଲକା ଭାବରେ ଗ୍ରହଣ
ତେବେ ଭବାନୀ, କେବଳ ବର୍ତ୍ତମାନ ସମୟରେ ରାଜନୈତିକ ସ୍ତରରେ ପ୍ରତିକ୍ରିୟା ହିଁ ଜାରି ରହିଛି ନା ଏନେଇ ପିନାକୀଙ୍କୁ କୌଣସି ପ୍ରକାର ଉତ୍ତର ଦେବା ପାଇଁ ଜବାବଦେହି କରାଯାଉଛି ବା ବିଜେଡି ଶିବିର ଏନେଇ କୌଣସି ପ୍ରକାର ଚିନ୍ତା କରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ସୂଚନା ନାହିଁ, କାରଣ ପୂର୍ବରୁ ଯଦି ଦେଖିବେ ବୈଜୟନ୍ତ ପଣ୍ଡା ଯିଏ ଥିଲେ ସାଂସଦ, ତାଙ୍କ ବିରୁଦ୍ଧରେ ମଧ୍ୟ ଏମିତି ଅଭିଯୋଗ ଆସିଥିଲା ଏବଂ ତାଙ୍କୁ ସଂସଦର ଯେଉଁ ମୁଖପାତ୍ର ଥିଲେ ସେ ବିଜେଡିର ସେ ମୁଖପାତ୍ର ପଦ ତାଙ୍କଠାରୁ ନିଆଯାଇଥିଲା ଏବଂ ଭର୍ତ୍ତୃହରି ମହତାବ ବିଭିନ୍ନ ସମୟରେ ସ୍ତମ୍ଭ ଲେଖିଛନ୍ତି ଏବଂ ସେଥିରେ ସେ ସିଧାସଳଖ ମୋଦିଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ବିଜେପି ସରକାରକୁ ପ୍ରଶଂସା କରିଛନ୍ତି। ଗତକାଲି ମଧ୍ୟ ତାଙ୍କ ସ୍ତମ୍ଭରେ ସେ ବିଜେପି ସରକାରକୁ ପ୍ରଶଂସା କରିଛନ୍ତି। ତେଣୁ ତାଙ୍କ ଉପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ କିମ୍ବା ନୋଟିସ୍ ଜାରି କରାଯାଇ ନାହିଁ। କିନ୍ତୁ ତାପରେ ତେଣୁ ପିନାକୀ ମିଶ୍ର ହୁଏତ ସେଇ ବାହାନାରେ ଏଇ କଥା କହିବାକୁ ସାହସ ପାଇଥିବେ, କିନ୍ତୁ ପ୍ରକୃତ ପକ୍ଷେ ଯଦି ବିଜେଡି ଏଥିରେ ଲଗାମ ନ ଲଗାଏ ଏବଂ ତାଙ୍କର ଯେଉଁମାନେ ସାଂସଦ ଅଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି କି ଦଳୀୟ ବ୍ୟାପାରରେ କୌଣସି ସାଂସଦ କେବଳ ମୁଖପାତ୍ର ହିଁ ବୟାନବାଜି କରିପାରିବେ, କେବଳ ମୁଖପାତ୍ର ହିଁ ପ୍ରତିକ୍ରିୟା ଦେଇପାରିବେ, କିନ୍ତୁ ଅନ୍ୟମାନଙ୍କୁ ଦେବାର ଅଧିକାର ନାହିଁ ଯେତେବେଳେ ଦଳୀୟ ମାମଲା ଆସିଛି। ଏବଂ ଯଦି ସେମାନେ ଦେବେ ତାହେଲେ ସେମାନେ ସୁପ୍ରିମୋଙ୍କ ସହିତ ଆଲୋଚନା କରିବେ, ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବେ ଏବଂ ଦଳ ତରଫରୁ
ପୁରା ନିର୍ଦ୍ଦେଶନାମା ଆସୁଛି, ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାର କେନ୍ଦ୍ରମନ୍ତ୍ରୀଙ୍କୁ ସମାଲୋଚନା କରୁଛନ୍ତି ଏବଂ ପିନାକୀ ପ୍ରଶଂସା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଭବାନୀ, ଆଜି ଆପଣ ରାଜନେତାମାନଙ୍କ ସହ ଯାହା ଆଲୋଚନା କରିଥିଲେ ଏବଂ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆପଣଙ୍କ ସାମ୍ନାରେ ରଖିଲେ, ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ, ଏବେ ମଧ୍ୟ ବିଜେଡି ରାଜନୀତିରେ ଅନେକ ହଟଚମଟ ଲାଗି ରହିଛି। ନେତା ମନ୍ତ୍ରୀଙ୍କର ଏଭଳି ବୟାନ ନିଶ୍ଚିତ ଭାବରେ ଗୋଟିଏ ଦଳ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବିଜେଡି ନେତାଙ୍କର ଆଭିମୁଖ୍ୟ କ'ଣ, ଦଳର ସୁପ୍ରିମୋଙ୍କ ମତ କ'ଣ ଏବଂ ଦଳର ସ୍ଥିତି କ'ଣ।